ରାଷ୍ଟ୍ରପତି ଭବନରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଉ କିଛି ସମୟର ଅପେକ୍ଷା ରହିଛି, ଦିନ 11ଟାରେ କେନ୍ଦ୍ର ବଜେଟ୍ ଆସିବାକୁ ଯାଉଛି ଏବଂ ସମସ୍ତଙ୍କର ଉପରେ ନଜର ରହିଛି, କାହିଁକିନା ମୋଦି ସରକାରଙ୍କର ତୃତୀୟ ପାଳିର ଇଏ ପ୍ରଥମ ବଜେଟ୍ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ବଜେଟ୍ ଉପସ୍ଥାପନ କରିବେ। ରାଷ୍ଟ୍ରପତି ଭବନରେ ପହଞ୍ଚି ସାରିଛନ୍ତି। ଇଏ ଦୃଶ୍ୟ କିଛି ସମୟ ତଳରେ ଆପଣ ଦେଖୁଛନ୍ତି ଏବଂ ଏଥରକ ବଜେଟ୍ କେତେ ଲୋକାଭିମୁଖୀ ହେଉଛି ଏବଂ ସରକାରଙ୍କ ଆଗରେ ଯେହେତୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ବି ରହିଛି, ନିଯୁକ୍ତି ସୁଯୋଗ ସୃଷ୍ଟିଠୁ ଆରମ୍ଭ କରି ଗ୍ରାମାଞ୍ଚଳ ବିକାଶ କଥା କହିବା, କୃଷି କ୍ଷେତ୍ରରେ ଚାଷୀମାନଙ୍କ ପାଇଁ ଏଥରକ କଣ କିଛି ବଡ଼ ଘୋଷଣା କରାଯାଉଛି କି ବଜେଟ୍ରେ, ତା ଉପରେ ବି ନଜର ରହିଛି। ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଇଏ ବଜେଟ୍ ଉପରେ କେତେ ଲୋକାଭିମୁଖୀ ଏବଂ ସମସ୍ତଙ୍କର ନଜର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଭବନରେ। ବଜେଟ୍ରେ ବଡ଼ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ରହିଛି। 476 ପୃଷ୍ଠାରେ କଣ ରହିଛି ନିର୍ମଳା ସୀତାରମଣଙ୍କର ପେଡ଼ିରେ, ତାହା ଉପରେ ସମସ୍ତଙ୍କର ନଜର। ମୋଦି ସରକାରଙ୍କର ତୃତୀୟ ପାଳିର ଇଏ ପ୍ରଥମ ବଜେଟ୍ ଏବଂ ଇଏ ବଜେଟ୍ କେବଳ ଟିକସଦାତାଙ୍କ ଉପରେ କଥା ନୁହେଁ, ଅନେକ କ୍ଷେତ୍ରରେ ଅନେକ ଯୁବକ ଯୁବତୀଙ୍କର କଥା କହିବା, ନିଯୁକ୍ତି ସୁଯୋଗ କଥା କହିବା, ବେକାରୀ ସମସ୍ୟା କଥା କହିବା, ତା ଉପରେ କଣ ଗୁରୁତ୍ୱପୂର୍ଣ୍ଣ ଏ ବଜେଟ୍ରେ ରହୁଛି ତା ଉପରେ ମଧ୍ୟ ନଜର ରହିଛି। ତା ସହିତ ଅର୍ଥନୀତିକୁ ବୁଷ୍ଟର ଡୋଜ୍ ଦେଉଛି କି ଇଏ ବଜେଟ୍, ତାକୁ ଆମେ ମଧ୍ୟ ଦେଖିବା କେତେ ଲୋକାଭିମୁଖୀ ହେଉଛି। ଏବଂ ଯେତେବେଳେ ଦିନ 11ଟାରେ କେନ୍ଦ୍ର ବଜେଟ୍ ଆସିବ, ସେତେବେଳେ ଏ କଥା ଆହୁରି ସ୍ପଷ୍ଟ ହୋଇଯିବ। ମଧ୍ୟବିତ୍ତଙ୍କଠୁ ଆରମ୍ଭ କରି କୃଷକ, ଯୁବକ ଯୁବତୀ, ସାଧାରଣ କ୍ଷେତ୍ର ଏବଂ ତା ସହିତ ଆମେ କହିପାରିବା ସାଧାରଣ ଖାଉଟିଙ୍କଠୁ ଆରମ୍ଭ କରି ଶିଳ୍ପ କ୍ଷେତ୍ର, ପର୍ଯ୍ୟଟନ କ୍ଷେତ୍ର, ଇଏ ତମାମ କ୍ଷେତ୍ର ଉପରେ କିଭଳି ଭାବରେ ଫୋକସ୍ କରାଯାଉଛି ତା ଉପରେ ନଜର ରହିଛି। କୃଷି କ୍ଷେତ୍ର ଅଭିବୃଦ୍ଧି ହାରକୁ ତ୍ୱରାନ୍ୱିତ ପାଇଁ ପଦକ୍ଷେପ ସମ୍ଭାବନା ରହିଛି ଏ ବଜେଟ୍ରେ। ସେହିଭଳି ପିଏମ୍ କିଷାନ ସମ୍ମାନ ନିଧି ବୃଦ୍ଧି କରାଯାଇପାରେ। ଗ୍ରାମାଞ୍ଚଳରେ ପିଏମ୍ ଆବାସ ଯୋଜନା ନେଇ ଘୋଷଣା କରିପାରନ୍ତି ନିର୍ମଳା ସୀତାରମଣ। ମନରେଗାରେ କାର୍ଯ୍ୟ ଦିବସ ବୃଦ୍ଧି ଘୋଷଣା ହୋଇପାରେ। ସେପଟେ ମହିଳା, ଯୁବକ, କୃଷକ ଏବଂ ଗରିବଙ୍କ ଉପରେ ଫୋକସ୍ କରିପାରନ୍ତି ସରକାର। ନୂଆ ଟିକସ ବ୍ୟବସ୍ଥା ନେଇ ହୋଇପାରେ ଘୋଷଣା। ଆୟକର ଛାଡ଼ ସୀମାକୁ 5 ଲକ୍ଷକୁ ବୃଦ୍ଧି କରିପାରନ୍ତି ସରକାର, ଇଏ ଆଶା ମଧ୍ୟ ଏଥରକ ପୂର୍ଣ୍ଣାଙ୍ଗ ବଜେଟ୍ରୁ ରହୁଛି। ସେପଟେ ଗୃହ ଋଣ ନେବା ଉପରେ ମଧ୍ୟ ନୂଆ ରିହାତି ମିଳିପାରେ। ଭିତ୍ତିଭୂମି କ୍ଷେତ୍ରକୁ ଅଧିକ ପୁଞ୍ଜି ନେଇ ହୋଇପାରେ ଘୋଷଣା। ଏମ୍ଏସ୍ଏମ୍ଇ ସେକ୍ଟର, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସେକ୍ଟର ରହୁଛି। ଏମ୍ଏସ୍ଏମ୍ଇ କ୍ଷେତ୍ର ଉପରେ କଣ ଏଥରକ ବଜେଟ୍ରେ ସରକାର ଗୁରୁତ୍ୱ ଦେଉଛନ୍ତି, ଫୋକସ୍ କରୁଛନ୍ତି, କଣ ଏଥରକ ଏମ୍ଏସ୍ଏମ୍ଇ ସେକ୍ଟର ଉପରେ କିଭଳି ଧ୍ୟାନ ଦିଆଯାଉଛି ତାହା ମଧ୍ୟ ଦେଖିବାକୁ ଅଛି। ଇଲେକ୍ଟ୍ରିକ୍ ଯାନକୁ ନେଇ ନୂଆ ପ୍ରୋତ୍ସାହନ ଘୋଷଣା ସମ୍ଭାବନା ସହିତ ଗ୍ରୀନ୍ ଏନର୍ଜି କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ ମିଳିପାରେ, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଗ୍ରୀନ୍ ଏନର୍ଜି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଏବଂ କିଭଳି ଭାବରେ ଅଧିକରୁ ଅଧିକ ପଲ୍ୟୁସନକୁ କଣ୍ଟ୍ରୋଲ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଥାଏ। ତେଣୁ ଏଥରକ ବଜେଟ୍ରେ ଗ୍ରୀନ୍ ଏନର୍ଜି କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ ମିଳିପାରେ। ସେପଟେ ଶ୍ରମ ସଂସ୍କାର ନେଇ ଲେବର କୋଡର ସ୍ପଷ୍ଟତା ମଧ୍ୟ ଦିଆଯାଇପାରେ। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଭବନରେ ପହଞ୍ଚୁଥିବାର ଭିଜୁଆଲ, ଯାହା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କିଛି ସମୟ ତଳେ ରାଷ୍ଟ୍ରପତି ଭବନରେ ପହଞ୍ଚିଛନ୍ତି ଏବଂ ଦିନ 11ଟାରେ ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ ବଜେଟ୍, ପୂର୍ଣ୍ଣାଙ୍ଗ ବଜେଟ୍ ଆସିବାକୁ ଯାଉଛି। ଇଏ ବଜେଟ୍ରେ କଣ ଶସ୍ତା ହେବ, କଣ ମହଙ୍ଗା ହେବ, କେଉଁ କ୍ଷେତ୍ରକୁ କେତେ ଗୁରୁତ୍ୱ ଦିଆଯାଇଛି, ତା ସହିତ ବେରୋଜଗାରୀଠୁ ଆରମ୍ଭ କରି କୃଷକ କଥା କହିବା, ଗ୍ରାମାଞ୍ଚଳର ବିକାଶ କଥା କହିବା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଗୋଟିଏ ଖାଉଟିର କିଭଳି ଭାବରେ ଆୟ ବୃଦ୍ଧି କରାଯାଇପାରିବ ସେ ଦିଗରେ ସରକାର କଣ ଚିନ୍ତା କରିଛନ୍ତି ଏ ବଜେଟ୍ରେ, ତାହା ମଧ୍ୟ ଦେଖିବାକୁ ବାକି ରହିଛି।